ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ପିଲାମାନେ ଆମର ଜୋଗ୍ରାଫିରେ କ୍ଲାସ୍ ନମ୍ବର 2 ଆଜି ଆମେ କରିବା କ'ଣ ନା ଜଳବାୟୁ ବିଷୟରେ ପଢ଼ିବା। ଠିକ୍ ଅଛି, ଓଡ଼ିଶାର ଜଳବାୟୁ କେମିତି କ'ଣ ତା ବିଷୟରେ ଆଜି ଆମେ ପଢ଼ିବା। ଫାର୍ଷ୍ଟ କ୍ଲାସ୍ ସରିସାରିଲାଣି ଆପଣଙ୍କର, ଓଡ଼ିଶାର ଅବସ୍ଥିତି ଏବଂ ନଦୀ ବିଷୟରେ ଫାର୍ଷ୍ଟ କ୍ଲାସ୍ଟା ଥିଲା, ବହୁତ ହିଁ ଇମ୍ପୋର୍ଟାଣ୍ଟ ସେସନ୍ଟା ଥିଲା ସେଇଟା। ଆଜି ମଧ୍ୟ ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ରହିବ ଆପଣଙ୍କର ଏହି ସେସନ୍ରୁ, ବୁଝିହେଲା? ତେବେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତଳେ ରେଡ଼୍ କଲର୍ର ବଟନ୍ ଥିବ, ନହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ବଟନ୍ ଥିବ, ସବସ୍କ୍ରାଇବ୍ କରିକି ତା ଉପରେ କ୍ଲିକ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଆହୁରି ଅନେକ ଗୁଡ଼ିଏ ଆମର ଏଜୁକେସନାଲ୍ କଣ୍ଟେଣ୍ଟ ଆପଣଙ୍କ ପାଇଁ ମୁଁ ନେଇ ଆସିବି। ଆମର ଆଗକୁ ଥିବା OTET କିମ୍ବା JT, ଆଉ ବି ରହିଲା ଆମର ଯେଉଁ PO ଏବଂ JA, ଏଗୁଡ଼ାକ ପୋଷ୍ଟ ଯେଉଁ ବାହାରିଛି ଆମର, ତାର ଏକ୍ଜାମ୍ ପାଇଁ ମୁଁ ପ୍ରିପାରେସନ୍ କରିବା। ଚ୍ୟାନେଲରେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଉଛି, ଆକୁ ମଧ୍ୟ ହେବ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଫ୍ରିରେ PDF ଏବଂ ନୋଟ୍ ପାଇବା ପାଇଁ, PDF ଏବଂ ଫ୍ରିରେ ନୋଟ୍ସ ଗୁଡ଼ାକ ପାଇବା ପାଇଁ ଆପଣମାନେ କେଉଁଠିକି ଟେଲିଗ୍ରାମ ଶୀଘ୍ର ଯାଇକି ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ କେଉଁଠୁ ପାଇଯିବେ? ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍, ଆପଣମାନେ ଚାହିଁଲେ ଯାଇକି ସେଠୁ ଚେକ୍ କରିପାରିବେ। ଆଉ ଅନେକ ଗୁଡ଼ିଏ ପ୍ରିଭିୟସ୍ରେ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଇଛି, କଣ୍ଟେଣ୍ଟ ଗୁଡ଼ାକ ଯଦି ଆପଣମାନେ କନଜ୍ୟୁମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ଲେଲିଷ୍ଟକୁ ଗଲା ପରେ ଏଠି ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ଏଇଟା ଆମର ଜୋଗ୍ରାଫି କ୍ଲାସ୍ ଏବେ କଣ୍ଟିନ୍ୟୁ ଚାଲିଛି। ଦେନ୍ ସାଇନ୍ସ ଆପଣଙ୍କର ସବୁ ସାଇନ୍ସ ସିଲାବସ୍ ଖତମ, ଦେନ୍ ପଲିଟି ମଧ୍ୟ ଚାଲିଛି। ଆଉ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ ମୁଁ କରୁଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ OTET ଏବଂ JT ପାଇଁ। ଠିକ୍ ଅଛି, CDPର ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ାକ ହେଇଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ତାହେଲେ ଚାଲନ୍ତୁ ଦେଖିବା ପିଲାମାନେ, ଆଜି ଜୋଗ୍ରାଫିର ସେକେଣ୍ଡ କ୍ଲାସ୍ ଜଳବାୟୁ ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ। ଦେଖ, ଜଳବାୟୁ ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି, ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ହିଁ ମୁଁ ଆପଣଙ୍କୁ କହିବି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ହିଁ ଆମେ ଆଜି ଡିସ୍କସନ୍ କରିବା। ଦେନ୍ ଯିବା କ'ଣ କହିଛି ଫାର୍ଷ୍ଟ ପଏଣ୍ଟ। ଦେଖ ପିଲାମାନେ, କିଛିଟା ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଫେରେଲଙ୍କ ନିୟମ କ'ଣ ଦେଇଛି ନା କୋରିଓଲିସ୍, ଠିକ୍ ଅଛି, କୋରିଓଲିସ୍ ବଳ ଦ୍ୱାରା ବାୟୁ ପ୍ରବାହର ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣକୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ବଙ୍କାଇଥାଏ। କାହାର ନିୟମ ଦ୍ୱାରା ଓ କେଉଁ ବଳ ଦ୍ୱାରା ନା କୋରିଓଲିସ୍। ଏଇଟା କାହାର ନିୟମ ନା ଫେରେଲଙ୍କ ନିୟମ। ଜେଟ୍ ଷ୍ଟ୍ରିମ୍ କାହାକୁ କହିବା ନା ଟ୍ରୋପଜର ନିକଟରେ ପ୍ରବାହିତ ପ୍ରବଳ ବେଗଗାମୀ ବାୟୁ ସ୍ରୋତକୁ ଆମେ କହିବା ଜେଟ୍ ଷ୍ଟ୍ରିମ୍। ଠିକ୍ ଅଛି, ଏବଂ ITCZ କ'ଣ ପିଲାମାନେ ନା ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍। ଠିକ୍ ଅଛି, ଆନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର, ଯେଉଁଟାକି ତାର କ'ଣ ଉତ୍ତର ପୂର୍ବ ଆୟନ ବାୟୁ ଓ ଦକ୍ଷିଣ ପୂର୍ବ ଆୟନ ବାୟୁ ବିଷୁବମଣ୍ଡଳର ଲଘୁଚାପ ଅଞ୍ଚଳରେ ପରସ୍ପର ମିଳିତ ହୋଇକି ସୃଷ୍ଟି କରୁଥିବା କ୍ଷେତ୍ର। ଠିକ୍ ଅଛି, କ'ଣ ନା ପିଲାମାନେ, ଉତ୍ତର ପୂର୍ବରୁ ଆଉଥିବା ଆୟନ ବାୟୁ ଏବଂ ଦକ୍ଷିଣ ପୂର୍ବରୁ ଆୟନ ବାୟୁ ଆସିକି କେଉଁଠିରେ ନା ବିଷୁବମଣ୍ଡଳରେ ସେମାନେ ଯେତେବେଳେ ମିଶିବେ, ସେଇ କ୍ଷେତ୍ରଟାକୁ କହିବା ବା ସେଇ ଜୋନ୍ଟାକୁ ଆମେ କହିବା କ'ଣ ଆନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର ବା ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍। ଠିକ୍ ଅଛି, ଦେନ୍ ମୌସୁମୀ ବୃଷ୍ଟିପାତ କ'ଣ କହିଲା ଅଞ୍ଚଳ କେଉଁଠି ବୃଷ୍ଟି ବହୁଳ ଅଞ୍ଚଳ କେତେ ନା ପିଲାମାନେ ନା 200 ସେମି ସେ କହୁଛି। ଠିକ୍ ଅଛି, 200 ସେମି କହୁଛି। ଦେନ୍ ମଧ୍ୟମ ଧରଣର ବୃଷ୍ଟିପାତ 100ରୁ 200, 100ରୁ 200 କହୁଛି। ଏବଂ ବୃଷ୍ଟି ବିରଳ ଅଞ୍ଚଳରେ କେତେ? 100 ସେଣ୍ଟିମିଟରରୁ କମ୍ ପିଲାମାନେ, 100 ସେଣ୍ଟିମିଟରରୁ କମ୍। ଓଡ଼ିଶାର ଜଳବାୟୁ କିପରି ନା ଓଡ଼ିଶାର ଜଳବାୟୁ ଉଷ୍ଣ ଓ ଆର୍ଦ୍ର। ଠିକ୍ ଅଛି, ଓଡ଼ିଶାର ଜଳବାୟୁ କିପରି ଥାଏ ପିଲାମାନେ? ଉଷ୍ଣ ଏବଂ ଆର୍ଦ୍ର ଥାଏ। ଓଡ଼ିଶାର ବାର୍ଷିକ ହାରାହାରି ବୃଷ୍ଟିପାତ ପରିମାଣ କେତେ? 1500 mm। ଠିକ୍ ଅଛି, 1500 mm ରହୁଛି କ'ଣ ଓଡ଼ିଶାର ବାର୍ଷିକ ହାରାହାରି ବୃଷ୍ଟିପାତର ପରିମାଣ। ସର୍ବନିମ୍ନ ତାପମାତ୍ରା କେଉଁଠି ପିଲାମାନେ? ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ି ଏବଂ ହେମଗିରି। ଠିକ୍ ଅଛି, ଦାରିଙ୍ଗବାଡ଼ି ଏବଂ ହେମଗିରି ହେଉଛି ସବୁଠୁ ସର୍ବନିମ୍ନ ତାପମାତ୍ରା। ଓଡ଼ିଶାର ଉଷ୍ମତମ ମାସ ମାନେ ସବୁଠୁ ଗରମ ମାସ କେଉଁଟା? ମେ ମାସ। ଠିକ୍ ଅଛି, ଓଡ଼ିଶାରେ ମେ ମାସରେ ଆମେ ଗରମ ଅଧିକା ଫିଲ୍ କରିଥାଉ। ଆଉ ସର୍ବାଧିକ ତାପମାତ୍ରା ଥିବା ସ୍ଥାନ କେଉଁ କେଉଁଟା ଓଡ଼ିଶାର? ଦେଖନ୍ତୁ, ଝାରସୁଗୁଡ଼ା, ସମ୍ବଲପୁର, ଟିଟିଲାଗଡ଼, ବଲାଙ୍ଗୀର, ଭବାନୀପାଟଣା, ଏଗୁଡ଼ାକ ମୋଷ୍ଟ ଯେଉଁ ପାଞ୍ଚଟା ଡିଷ୍ଟ୍ରିକ୍ଟ ରହିଲା ଆପଣଙ୍କର, ବୁଝିଲା, ବହୁତ ହି ତାପମାତ୍ରା ଉତ୍ତପ୍ତ ସହର ଗୁଡ଼ାକ ଏଗୁଡ଼ାକ ରହିଛି ଓଡ଼ିଶାର। ଠିକ୍ ଅଛି, ଦେନ୍ ବର୍ତ୍ତମାନ ମନୁଷ୍ୟର ତିନିଟି ପ୍ରାଧାନ୍ୟ ସମସ୍ୟା କ'ଣ କ'ଣ ପିଲାମାନେ? ନା ଜନସଂଖ୍ୟାର ବୃଦ୍ଧି, ପ୍ରଦୂଷଣର କ'ଣ ମାତ୍ରା ବୃଦ୍ଧି ଏବଂ ପ୍ରାକୃତିକ ସାଂସ୍କୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ କ'ଣ ପିଲାମାନେ? ନା ବନ୍ୟା, ବାତ୍ୟା, ମରୁଡ଼ି, ଅଂଶୁଘାତ ଏଗୁଡ଼ାକ। ଏବଂ ପୃଥିବୀର ପ୍ରାକୃତିକ ବିପର୍ଯ୍ୟୟର ପ୍ରବଣ ଦେଶ ହେଉଛି ଭାରତ। ଠିକ୍ ଅଛି, ପ୍ରାକୃତିକ ବିପର୍ଯ୍ୟୟ ଏଗୁଡ଼ାକ ମୁଁ କହିଲି। ଦେନ୍ ଏବେ ଷ୍ଟାର୍ଟ କରିବା ପିଲାମାନେ କ'ଣ ନା ପାଗ ପ୍ରଥମେ କାହାକୁ କହିବା। ଠିକ୍ ଅଛି, ପାଗ ଆମେ କାହାକୁ କହିବା? କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ଦେଖ, କୌଣସି ଗୋଟେ ପର୍ଟିକୁଲାର ସ୍ଥାନ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍, ଠିକ୍ ଅଛି, ଗୋଟେ ପ୍ରପର ଟାଇମ୍ରେ ସେଇ ସମୟରେ ବାୟୁମଣ୍ଡଳର କ'ଣ ଅବସ୍ଥା ବା କ'ଣ କଣ୍ଡିସନକୁ ଆମେ କହିବା ପାଗ। ଦେନ୍ ଜଳବାୟୁ କାହାକୁ କହିବା? ନା କୌଣସି ବିସ୍ତୃତ ଅଞ୍ଚଳରେ ଦୀର୍ଘ ସମୟର ପାଣିପାଗର ହାରାହାରି ଅବସ୍ଥାକୁ ଆମେ କହିବା ଜଳବାୟୁ। ଠିକ୍ ଅଛି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବାୟୁମଣ୍ଡଳର ଅବସ୍ଥାକୁ କହିବା ଆମେ ପାଗ, ଆଉ କୌଣସି ବିସ୍ତୃତ ଅଞ୍ଚଳରେ ଦୀର୍ଘ ସମୟରେ ପାଣିପାଗର ହାରାହାରି ଅବସ୍ଥାକୁ ଆମେ କହିବା ଜଳବାୟୁ। ବାୟୁର ଉତ୍ତାପ, ବାୟୁର ଚାପ, ବାୟୁର ପ୍ରବାହ, ଆର୍ଦ୍ରତା, ବୃଷ୍ଟିପାତ ଓ ବାୟୁ ପ୍ରବାହର ବେଗ ଓ ଦିଗ ଇତ୍ୟାଦି ଉଭୟ ଜଳବାୟୁ ଏବଂ ପାଣିପାଗର ଉପାଦାନ। ଦେଖନ୍ତୁ, ମୌସୁମୀ ଜଳବାୟୁ କ'ଣ ନା ପିଲାମାନେ, ମୌସୁମୀ ଶବ୍ଦଟି ଆରବ ଦେଶର ମୌସମ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଋତୁକାଳୀନ ବାୟୁ ପ୍ରବାହ। ଠିକ୍ ଅଛି, ମୌସୁମୀ କ'ଣ? ଋତୁକାଳୀନ ବାୟୁ ପ୍ରବାହ। ଏହା ଋତୁଭେଦରେ ବର୍ଷକ ମଧ୍ୟରେ 6 ମାସ ପାଇଁ ଏକ ନିର୍ଦ୍ଦିଷ୍ଟ ଦିଗରୁ ପ୍ରବାହିତ ହେଲା ବେଳେ ଅନ୍ୟ 6 ମାସ ତା'ର ବିପରୀତ ଦିଗରୁ ପ୍ରବାହିତ ହୋଇଥାଏ। ଠିକ୍ ଅଛି, ଯେଉଁଟାକି ମୌସୁମୀ ରହୁଛି ଆମର ଋତୁକାଳୀନ ବାୟୁ ପ୍ରବାହ। ଦେନ୍ ଆମେ ଦେଖିବା ପିଲାମାନେ, ଜଳବାୟୁର ନିୟାମକ ଗୁଡ଼ିକ କ'ଣ କ'ଣ ଅଛି। ଠିକ୍ ଅଛି, ଏବେ ଦେଖିବା ପିଲାମାନେ ନା ଆମର ଜଳବାୟୁକୁ କେଉଁ କେଉଁ ଗୁଡ଼ାକ ତା'ର ଇଫେକ୍ଟ କରୁଛି। ଠିକ୍ ଅଛି, କେଉଁ କେଉଁ ନିୟାମକ ଯେଉଁ ଗୁଡ଼ାକ ରହିଲା କ'ଣ କ'ଣ ଇଫେକ୍ଟ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ପଢ଼ିବା ଅକ୍ଷାଂଶ କେମିତି ଇଫେକ୍ଟ ପକାଉଛି ଆମର ଜଳବାୟୁ ଉପରେ। ଠିକ୍ ଅଛି, ଦେଖ ପୃଥିବୀର ଆକାର କେମିତି? ପୃଥିବୀର ଆକାର ହେଉଛି ଏମିତି ଗୋଲାକାର, ହଁ ନା ନାଇଁ? ତେଣୁ ପୃଥିବୀର ଆକାର ଯୋଗୁଁ ଅସମାନ ସୌରତାପ ଅନୁଭୂତ ହୁଏ, ହଁ ନା ନାଇଁ? କାରଣ ସବୁଠୁ ଅଧିକ ସୌରତାପ କେଉଁଠି ପଡ଼େ? ଆମର ମଝିରେ, ହଁ ନା ନାଇଁ? ଦେନ୍ ଏପଟକୁ ଆମର କମି କମି ଯାଏ ମେରୁ ଆଡ଼କୁ। ତ ବିଷୁବରେଖାରୁ ମେରୁ ଆଡ଼କୁ ଉତ୍ତାପ କ୍ରମଶଃ ହ୍ରାସ ପାଇଥାଏ। ଠିକ୍ ଅଛି, ଅକ୍ଷାଂଶର କାମ ହେଲା, କାରଣ ଆମର ବିଷୁବରେଖାରେ ସବୁଠାରୁ ଅଧିକ ତାପମାତ୍ରା କ'ଣ ଅନୁଭବ ହୁଏ। ଆମେ ଯେତେ ଉପରକୁ ଉପରକୁ ମେରୁ ଆଡ଼କୁ ଯିବା, ଆମ ତାପମାତ୍ରା ସେତେ କମି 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 ଯିବ। ତେଣୁ କ'ଣ କହିଲା ନା ପିଲାମାନେ, ଅକ୍ଷାଂଶ କ'ଣ ଜଳବାୟୁ ଉପରେ ସେମିତି ସେ ପ୍ରଭାବ ପକାଇଲା। ଦେନ୍ ଉଚ୍ଚତା କେମିତି? ସମୁଦ୍ର ପତନ ଠାରୁ ଉଚ୍ଚତା ଅନୁସାରେ ତାପମାତ୍ରା କମିଥାଏ। ଠିକ୍ ଅଛି, ଦେନ୍ ସମୁଦ୍ର ଠାରୁ ନିକଟବର୍ତ୍ତିତାରେ କେମିତି ସେ ଜଳବାୟୁ ଉପରେ ପ୍ରଭାବ ପକାଉଛି ନା ସମୁଦ୍ର ନିକଟରେ ଅବସ୍ଥିତ ଥିବା ସ୍ଥାନ ଗୁଡ଼ିକରେ ବେଶୀ ଥଣ୍ଡା ବା ଗରମ ଅନୁଭୂତ ହୁଏ ନାହିଁ। ଠିକ୍ ଅଛି, ଯେଉଁଗୁଡ଼ାକ ସମୁଦ୍ର ନିକଟରେ ଆମର ଯେଉଁ ଅଞ୍ଚଳ ଗୁଡ଼ାକ ଅଛି ସେଠାରେ ବେଶୀ ଥଣ୍ଡା ହୁଏନି କି ବେଶୀ ଗରମ ହୁଏ ନାହିଁ। ଦେନ୍ ନେକ୍ସଟ କ'ଣ କହିଲା? ସାମୁଦ୍ରିକ ସ୍ରୋତ। ଉଷ୍ଣ ସ୍ରୋତର ପ୍ରଭାବରେ ଉତ୍ତାପ ବୃଦ୍ଧି ହୁଏ ଏବଂ ଶୀତଳ ସ୍ରୋତ ପ୍ରଭାବରେ ଉତ୍ତାପ କମ୍ ହୋଇଥାଏ, ହଁ ନା? ସାମୁଦ୍ରିକ ସ୍ରୋତର କାମ ଏଇଟା। ଦେନ୍ ପର୍ବତର ଅବସ୍ଥିତି। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପର୍ବତର ପ୍ରତିବାଦ ପାର୍ଶ୍ୱରେ ଅଧିକ ଓ ପର୍ବତର ଅପର ପାର୍ଶ୍ୱରେ ବା ଅନୁବାତ ପାର୍ଶ୍ୱରେ କମ୍ ବୃଷ୍ଟି ହୋଇଥାଏ, ହଁ ନା ନାଇଁ? ଉଦ୍ଭିଦ ବର୍ଗକୁ ଜଳବାୟୁର ଦର୍ପଣ ବୋଲିକି କୁହାଯାଏ। ଉଦ୍ଭିଦର ପତ୍ର ପୃଷ୍ଠରୁ ଉତ୍ସେଦନ କରିକି ସେ କ'ଣ ଜଳ ଉତ୍ସେଦନ ହେଇଥାଏ। ଦେନ୍ କ'ଣ ବାୟୁର ଚାପ ଓ ବାୟୁ ପ୍ରବାହ। ଭାରତର ଜଳବାୟୁ ଓ ପାଗ ସାଧାରଣତଃ ତିନୋଟି ଅବସ୍ଥା ଉପରେ ନିର୍ଭର କରିଥାଏ। କ'ଣ କ'ଣ? ବାୟୁର ଚାପ ଓ ଭୂପୃଷ୍ଠର ବାୟୁ ପ୍ରବାହ, ଉର୍ଦ୍ଧ୍ୱସ୍ତରରେ ବାୟୁ ପ୍ରବାହ, ପଶ୍ଚିମ ଲଘୁଚାପ ବିଶୃଙ୍ଖଳା ଓ କ୍ରାନ୍ତୀୟ ଲଘୁଚାପ। ଠିକ୍ ଅଛି, ଦେନ୍ ଏଗୁଡ଼ାକୁ ଆମେ ପଢ଼ିବା। ବାୟୁର ଚାପ ଓ ଭୂପୃଷ୍ଠର ବାୟୁ ପ୍ରବାହ କ'ଣ ପିଲାମାନେ? ନା କୋରିଓଲିସ୍ ବଳ ପୃଥିବୀ ଘୂରିବା ହେତୁ ସୃଷ୍ଟି ହୋଇଥାଏ। ପୃଥିବୀ ଘୁରୁଥିବା ହେତୁ କ'ଣ କୋରିଓଲିସ୍ ବଳ ସୃଷ୍ଟି ହେଉଛି। ଏହି ବଳ ଦ୍ୱାରା ବାୟୁ ପ୍ରବାହ ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣକୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ବଙ୍କେଇଥାଏ। ଏହାକୁ କ'ଣ ଆମେ ପୂର୍ବରୁ ପଢ଼ିଲେ, ଫେରେଲଙ୍କ ନିୟମ ଏଇଟା। ଠିକ୍ ଅଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତ ଉପମହାଦେଶ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଆଡ଼କୁ ପ୍ରବାହିତ ହୁଏ। ଏହାକୁ କ'ଣ କହନ୍ତି ପିଲାମାନେ? ନା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲିକି ଏହାକୁ କୁହାଯାଏ। ଠିକ୍ ଅଛି, ବହୁ ଉଚ୍ଚରେ ଟ୍ରୋପୋଜ ନିକଟରେ ପ୍ରବାହିତ ହେଉଥିବା ପ୍ରବଳ ବେଗଗାମୀ ବାୟୁକୁ ଜେଟ୍ ସ୍ରୋତ କହିବା। ଏଇଟା ପୂର୍ବରୁ ଆମେ ପଢ଼ିଲେ, ହଁ ନା ନାଇଁ? ଏହାର ପ୍ରସ୍ଥ ପିଲାମାନେ କେତେ? 500 କିମି। ଗଭୀରତା କେତେ? 5ରୁ 8 କିମି। ପବନର ଘଣ୍ଟା ପ୍ରତି ବେଗ କେତେ? 350 କିଲୋମିଟରରୁ 450 କିଲୋମିଟର। ବୁଝିହେଲା? କାହାର? ଜେଟ୍ ସ୍ରୋତର ପ୍ରସ୍ଥ ରହୁଛି 500 କିମି, ଗଭୀରତା ରହୁଛି 5ରୁ 8 କିମି, ପବନର ଘଣ୍ଟା ପ୍ରତି ବେଗ ହେଉଛି 350ରୁ 450 କିମି। ଦେନ୍ କ'ଣ? ମୌସୁମୀ ଜଳବାୟୁ। ମୌସୁମୀ ଜଳବାୟୁ ଏବେ ଆମେ ପଢ଼ିଥିଲେ, ହଁ ନା ନାଇଁ? ମୌସୁମୀ ବାୟୁ କ୍ରାନ୍ତୀୟ ବଳରେ 20 ଡିଗ୍ରୀ ଉତ୍ତରରୁ 20 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ପ୍ରବାହିତ ହୋଇଥାଏ। ଠିକ୍ ଅଛି, ମୌସୁମୀ ବାୟୁ କ୍ରାନ୍ତୀୟ ବଳୟରେ। ଦେନ୍ ମୌସୁମୀ ବାୟୁ ପ୍ରବାହର କାରଣ କ'ଣ କ'ଣ ପିଲାମାନେ? ନା ଜଳ ଓ ସ୍ଥଳଭାଗର ଉତ୍ତାପ ଗ୍ରହଣ ଏବଂ ବିକିରଣ ଅସମାନତା। ଏବେ ଆମେ ଟିକେ ଆଗରୁ ପଢ଼ିଥିଲେ ITCZ, ହଁ ନା ନାଇଁ? Intertropical convergence zone. Then ଉଲମ୍ବ ବାୟୁ ସ୍ରୋତ, ପଶ୍ଚିମା ଜେଟ୍ ସ୍ରୋତ, ଦକ୍ଷିଣ ଦୋଳନ, ଏଗୁଡ଼ାକ ରହୁଛି ପିଲାମାନେ ମୌସୁମୀ ବାୟୁ ପ୍ରଭାବର କାରକ। ଦେନ୍ ଉତ୍ତର ପୂର୍ବ ଆୟନ ବାୟୁ ଓ ଦକ୍ଷିଣ ପୂର୍ବ ଆୟନ ବାୟୁ ବିଷୁବମଣ୍ଡଳର ଲଘୁଚାପ ଅଞ୍ଚଳରେ ପରସ୍ପର ସହିତ ମିଳିତ ହୋଇଥାନ୍ତି। ଏହାକୁ କ'ଣ କୁହାଯାଏ ପିଲାମାନେ? ଯେଉଁଟା ଆମେ ଏବେ କହିଲେ ITCZ, ହଁ ନା ନାଇଁ? ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍। ଠିକ୍ ଅଛି, ଅନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର ତାକୁ କୁହାଯାଏ। ଦେନ୍ ଭାରତର ଉତ୍ତରରେ ଅବସ୍ଥିତ ଥିବା ତିବ୍ବତ ମାଳଭୂମିରେ ଗ୍ରୀଷ୍ମକାଳରେ ଅଧିକ ଉତ୍ତପ୍ତ ହେବା ଫଳରେ ଶକ୍ତିଶାଳୀ, ଠିକ୍ ଅଛି, ଉଲମ୍ବ ବାୟୁ ସ୍ରୋତ ସୃଷ୍ଟି ହୋଇଥାଏ। କେଉଁଠି? ତିବ୍ବତ ମାଳଭୂମିରେ ଗ୍ରୀଷ୍ମକାଳରେ। ଦେନ୍ ନେକ୍ସଟ ପଏଣ୍ଟ କ'ଣ କହିଲା? କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ ଥିବା ଦକ୍ଷିଣ ପ୍ରଶାନ୍ତ ମହାସାଗରର ଉପରେ ଗୁରୁଚାପ ଏବଂ ପୂର୍ବ ଭାରତ ମହାସାଗରରେ ଉପରେ ଲଘୁଚାପ ରହିଥାଏ। ପୂର୍ବ ପ୍ରଶାନ୍ତ ମହାସାଗରରେ ପୂର୍ବ ଭାରତ ମହାସାଗର ଅପେକ୍ଷା ଅପେକ୍ଷାକୃତ କମ୍ ଚାପ ପରିଲକ୍ଷିତ ହୋଇଥାଏ। ତେଣୁ ଏହା ପରିବର୍ତ୍ତନଶୀଳ ଚାପକୁ ଦକ୍ଷିଣ ଦୋଳନ ବୋଲିକି କୁହାଯାଏ। ଦକ୍ଷିଣ ଦୋଳନରେ କ'ଣ ହେଇଥାଏ ନା ପିଲାମାନେ, ଦକ୍ଷିଣ ପ୍ରଶାନ୍ତ ମହାସାଗର ଉପରେ କ'ଣ କମ୍ ଚାପ ଥାଏ ଏବଂ ପୂର୍ବ ଭାରତ ମହାସାଗର ଉପରେ ଲଘୁଚାପ ଥାଏ। ତେଣୁ ଏହି ପରିବର୍ତ୍ତନଶୀଳ ଚାପକୁ ଆମେ କ'ଣ ଦକ୍ଷିଣ ଦୋଳନ ବୋଲିକି କହିଥାଉ। ପ୍ରତ୍ୟେକ 2 ବର୍ଷରୁ 5 ବର୍ଷ ମଧ୍ୟରେ ପେରୁ ଶୀତଳ ସ୍ରୋତ ବଦଳରେ ଏଲିନୋ ଉଷ୍ଣ ସ୍ରୋତ ପେରୁ ଉପକୂଳରେ ପ୍ରବାହିତ ହୋଇଥାଏ। ଏଲିନୋ ସ୍ରୋତ ସହିତ ଚାପର ତାରତମ୍ୟ ଜଡ଼ିତ ଥିବାରୁ ଏହାକୁ ଏଲିନୋ ଦୋଳନ ବୋଲିକି କୁହାଯାଏ। ଏହା କ'ଣ ପିଲାମାନେ? ଏହା ହେଉଛି ଗୋଟେ ସାମୟିକ ଉଷ୍ଣ ସ୍ରୋତ। ଠିକ୍ ଅଛି, ଏହା ଅସ୍ଥାୟୀ ଭାବରେ ପେରୁ ଉପକୂଳରେ ପେରୁ ଶୀତଳ ସ୍ରୋତ ଜାଗାରେ ପ୍ରବାହିତ ହୋଇଥାଏ, ଯେଉଁଟାକି ସ୍ପେନୀୟ ଭାଷାରେ ଏହି ଶବ୍ଦର ଅର୍ଥ ହେଲା କ'ଣ? ଶିଶୁ। ଠିକ୍ ଅଛି, ଏହା ଖ୍ରୀଷ୍ଟ ମାସରେ ପ୍ରବାହିତ ହୋଇଥିବାରୁ ଏହାକୁ ଶିଶୁ ଖ୍ରୀଷ୍ଟ ବୋଲିକି ନାମିତ କରାଯାଇଛି। ଠିକ୍ ଅଛି, ଡିସେମ୍ବର ମାସରେ ସେ ପ୍ରବାହିତ ହୋଇଥାଏ। ଦେନ୍ ମୌସୁମୀ ବାୟୁର ଆଗମନ ଏବଂ ପ୍ରତ୍ୟାଗମନ କେବେ ହୋଇଥାଏ? ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଟିକେ ରହିବ। କେବେ ପିଲାମାନେ ମୌସୁମୀ ବାୟୁ ଆସିଥାଏ ଆଉ କେବେ ଯାଇଥାଏ? ଜୁନ୍ ମାସର ଆରମ୍ଭରୁ ସେପ୍ଟେମ୍ବର ମାସର 15 ପର୍ଯ୍ୟନ୍ତ ଭାରତରେ ମୌସୁମୀ ବାୟୁ ଦ୍ୱାରା ନିରବଚ୍ଛିନ୍ନ ବୃଷ୍ଟିପାତକୁ ମୌସୁମୀ ବିସ୍ଫୋରଣ ବୋଲିକି କୁହାଯାଏ। ଏହି ବାୟୁ ଜୁନ୍ର ପ୍ରଥମ ସପ୍ତାହରେ, ଠିକ୍ ଅଛି, ଦୁଇଟି ଶାଖାରେ ବିଭକ୍ତ ହୋଇଥାଏ, ଯଥା କ'ଣ? ଆରବ ସାଗର ଶାଖା ଏବଂ ବଙ୍ଗୋପସାଗର ଶାଖା। ଠିକ୍ ଅଛି, ଆରବ ସାଗର ଶାଖାରେ କ'ଣ ହୁଏ ନା ପିଲାମାନେ, ନା ଜୁନ୍ 10ରେ ମୁମ୍ବାଇରେ ଏଣ୍ଟ୍ରି କରେ, ଜୁନ୍ 15ରେ କଚ୍ଛର ରାନରେ ଏଣ୍ଟ୍ରି କରେ। ଦେନ୍ ବଙ୍ଗୋପସାଗର ଶାଖାରେ କ'ଣ ରହିଲା ନା ଦିଲ୍ଲୀରେ ପିଲାମାନେ ଜୁନ୍ 29, ପଞ୍ଜାବ, ହରିୟାଣା, ପୂର୍ବ ରାଜସ୍ଥାନରେ ଜୁଲାଇର ପ୍ରଥମ ସପ୍ତାହ, ହିମାଚଳ ପ୍ରଦେଶରେ ଜୁଲାଇ 15ରୁ ସେ ଏଣ୍ଟର କରେ। ଆଉ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ କ'ଣ ନା ପିଲାମାନେ ପ୍ରତ୍ୟାବର୍ତ୍ତନ କରିଥାଏ। ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ହିଁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରେ। ଦେନ୍ ପିଲାମାନେ, ଓଡ଼ିଶାର ଜଳବାୟୁ ଆମେ କେମିତି ପଢ଼ିଲେ ନା ଉଷ୍ଣ ଏବଂ ଆର୍ଦ୍ର, ହଁ ନା ପୂର୍ବରୁ ପଢ଼ିଲେ। ଏହାର ଉପକୂଳ ଅଞ୍ଚଳରେ ସାମୁଦ୍ରିକ ଜଳବାୟୁ ଏବଂ ପଶ୍ଚିମସ୍ଥ ଉଚ୍ଚଭୂମିରେ ମହାଦେଶୀୟ ଜଳବାୟୁ ଦେଖାଯାଇଥାଏ। ଏହାର ଉପକୂଳବର୍ତ୍ତୀ ଅଞ୍ଚଳରେ ସମଶୀତୋଷ୍ଣ ଜଳବାୟୁ ଅନୁଭୂତ ହେଲା ବେଳେ ପଶ୍ଚିମ ଉଚ୍ଚଭୂମିରେ ଚରମ ଜଳବାୟୁ ଅନୁଭୂତ ହୁଏ। ଦେଖ ପିଲାମାନେ, ଏହାର ଉପକୂଳବର୍ତ୍ତୀ ଅଞ୍ଚଳରେ ନା ବେଶୀ ଗରମ ହୁଏ ନା ଥଣ୍ଡା ହୁଏ, ଏଇଟା ଆମେ ପଢ଼ିଲେ ପୂର୍ବରୁ। ଦେନ୍ ରାଜ୍ୟରେ ବୃଷ୍ଟିପାତର ପରିମାଣ ପ୍ରାୟ 1500 ମିଲିମିଟର। ଠିକ୍ ଅଛି, ବୃଷ୍ଟିପାତ ଅନୁସାରେ ଓଡ଼ିଶାକୁ ତିନି ଭାଗରେ ବିଭକ୍ତ କରାଯାଇଛି ପିଲାମାନେ, ବୃଷ୍ଟିପାତ ଅଞ୍ଚଳରେ ବିଭକ୍ତ କରାଯାଇଛି, ଯେଉଁଟାକି ଅତି ବୃଷ୍ଟିପାତ ଅଞ୍ଚଳ କ'ଣ ନା ସେଠାରେ ବାର୍ଷିକ ହାରାହାରି ପିଲାମାନେ କେତେ 1550 mmରୁ ଉର୍ଦ୍ଧ୍ୱ ସେଠାରେ ରହିବ। ଠିକ୍ ଅଛି, ମଧ୍ୟମ ଧରଣର ବୃଷ୍ଟିପାତ ଅଞ୍ଚଳରେ କେତେ ରହିବ ନା ପିଲାମାନେ ନା 1350ରୁ 1550, ଏଇଟା ରହିଲା ମିଲିଟରୀ। ଠିକ୍ ଅଛି, ମଧ୍ୟମସ୍ଥ। ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ କ'ଣ ନା ପିଲାମାନେ ଯେଉଁଥିରେ 1350ରୁ କମ୍ ରହୁଛି ତାକୁ ଆମେ କହିବା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ ବା କମ୍ ସେଠାରେ ବର୍ଷା ତାର ହାରାହାରି ବାର୍ଷିକ ବୃଷ୍ଟିପାତ ରହିଥାଏ। ଠିକ୍ ଅଛି, ଦେଖିବା ନେକ୍ସଟ ଜଳବାୟୁ ଏବଂ ଜଳଜୀବନ। ଠିକ୍ ଅଛି। ଭାରତୀୟମାନଙ୍କର ବାସସ୍ଥାନ, କୃଷି, ଶିଳ୍ପ, ଗମନାଗମନ, ସହରୀକରଣ ଇତ୍ୟାଦି ଏହାର ଜଳବାୟୁ ଦ୍ୱାରା ପ୍ରଭାବିତ ହୋଇଥାଏ। ଅଧୁନା ମନୁଷ୍ୟର ତିନୋଟି ସମସ୍ୟା ରହିଛି, ଯେଉଁଟାକି ଆମେ କ'ଣ କ'ଣ ପଢ଼ିଥିଲେ ନା ଜନସଂଖ୍ୟା ବୃଦ୍ଧି, ପ୍ରଦୂଷଣ ଜନିତ ସମସ୍ୟା ଏବଂ ପ୍ରାକୃତିକ ସାଂସ୍କୃତିକ ବିପର୍ଯ୍ୟୟର ସମସ୍ୟା, ହଁ ନା ନାହିଁ? ପ୍ରାକୃତିକ ବିପର୍ଯ୍ୟୟ କ'ଣ ନା ପିଲାମାନେ? ନା ଆକସ୍ମିକ ପରିବର୍ତ୍ତନ ମନୁଷ୍ୟର ଜୀବନଯାପନରେ ପ୍ରତିବନ୍ଧକ ଓ ମନରେ ବିପଦର ଆଶଙ୍କା ସୃଷ୍ଟି କରିଥାଏ, ଏଗୁଡ଼ିକୁ ବିପତ୍ତି କୁହାଯାଏ। ଠିକ୍ ଅଛି। ଦେନ୍ ବାତ୍ୟା କ'ଣ ନା ପିଲାମାନେ? କ୍ରାନ୍ତୀୟ ବାତାବର୍ତ୍ତ ସାଧାରଣତଃ ଏପ୍ରିଲ ଓ ମେ ମାସରେ ଏବଂ ଅକ୍ଟୋବର ଓ ନଭେମ୍ବର ମାସରେ ଆରବ ସାଗର ଓ ବଙ୍ଗୋପସାଗରରେ ସୃଷ୍ଟି ହୋଇଥାଏ। କ'ଣଟା? କ୍ରାନ୍ତୀୟ ବାତାବର୍ତ୍ତ। ଦେନ୍ ଗୁଜୁରାଟ, ମହାରାଷ୍ଟ୍ର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଶ୍ଚିମବଙ୍ଗ ରାଜ୍ୟଗୁଡ଼ିକରେ ଏହାଦ୍ୱାରା ବିଶେଷ କ୍ଷତିଗ୍ରସ୍ତ ହୁଅନ୍ତି ପିଲାମାନେ। ବନ୍ୟା କ'ଣ? ବନ୍ୟା ଆପଣମାନେ ଜାଣିଥିବେ, ଭାରତ ହେଉଛି ପୃଥିବୀର ଦ୍ୱିତୀୟ ବନ୍ୟା ପ୍ଲାବିତ ଦେଶ। ଠିକ୍ ଅଛି। ଆମ ଦେଶରେ ଅଧିକ ବନ୍ୟା ପୀଡ଼ିତ ଅଞ୍ଚଳ ଗୁଡ଼ିକ ହେଉଛି ଗଙ୍ଗା ନଦୀ ଉପତ୍ୟକାର ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ବ୍ରହ୍ମପୁତ୍ର ଉପତ୍ୟକାରେ ଆସାମ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ହରିୟାଣା, ରାଜସ୍ଥାନ, ଏଗୁଡ଼ାକ ରହୁଛି ଆମର ବନ୍ୟା ପ୍ଲାବିତ ଅଞ୍ଚଳ। ମରୁଡ଼ି କ'ଣ ପିଲାମାନେ? ନା ଭାରତର ସମୁଦାୟ କ୍ଷେତ୍ରଫଳର ପିଲାମାନେ ଦେଖ 70% କେତେ? 70% ହେଉଛି ମରୁଡ଼ି ପ୍ରବଣ। ଠିକ୍ ଅଛି। ପ୍ରତିବର୍ଷ ପ୍ରାୟ 5 କୋଟି ଲୋକ କ୍ଷତିଗ୍ରସ୍ତ ହୁଅନ୍ତି। 5 କୋଟି ଲୋକ କ'ଣ ମରୁଡ଼ିରେ କ୍ଷତିଗ୍ରସ୍ତ ହୁଅନ୍ତି। ଦେନ୍ ଅଂଶୁଘାତ କ'ଣ? ଅଂଶୁଘାତ ଆମେ ଜାଣିଛେ, ଏବେ ଖରାଦିନ ଆସୁଛି ଆମର, ହଁ ନାଇଁ? ଗ୍ରୀଷ୍ମ ଋତୁରେ ଟାଣ ଖରା ସହିତ ଝାଞ୍ଜି ପବନ ସଂସ୍ପର୍ଶରେ ଆସିଲେ ଶରୀରରୁ ଜଳୀୟ ଅଂଶ କମିଯାଏ। ଏଥିଯୋଗୁଁ ବହୁତ ଲୋକ ଚେତାଶୂନ୍ୟ ହେବା ସହ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଏହାକୁ ଅଂଶୁଘାତ ଜନିତ ମୃତ୍ୟୁ ବୋଲିକି ଆମେ କହିଥାଉ। ଠିକ୍ ଅଛି। ଦେନ୍ ବିପର୍ଯ୍ୟୟର ପରିଚାଳନା କ'ଣ ପିଲାମାନେ? ବିପର୍ଯ୍ୟୟ ପ୍ରଶମନ ପୂର୍ବାନୁମାନ ଓ ଭାବି ସୂଚନା ଦ୍ୱାରା ବିପର୍ଯ୍ୟୟ ପରିଚାଳନା କରାଯାଇଥାଏ। ଆମେ ବିପର୍ଯ୍ୟୟକୁ କେମିତି ରଖିବା ନା ଆମେ ପୂର୍ବାନୁମାନ କରିକି କିମ୍ବା ଭାବି ସୂଚନା ଦେଇକି। ଏହାର ପ୍ରଶମନ କାର୍ଯ୍ୟଗୁଡ଼ିକ ହେଲା ପ୍ରତିକାରକ କାର୍ଯ୍ୟକ୍ରମ, ସାମାଜିକ ପ୍ରତିକ୍ରିୟା ଓ ବିପର୍ଯ୍ୟୟ ପରବର୍ତ୍ତୀ ସାହାଯ୍ୟ ପ୍ରଦାନ, ବିଭିନ୍ନ ବେସରକାରୀ ସେବା ସଂସ୍ଥା ଦ୍ୱାରା ପ୍ରଶମନ ଆଦି କରାଯାଇଥାଏ। ଠିକ୍ ଅଛି। ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ ବିଷୟରେ ଆମେ ପଢ଼ିବା ପିଲାମାନେ। କିଛି ଓଡ଼ିଶାର ଉଦ୍ଭିଦ ବିଷୟରେ ପଢ଼ିବା, ଯେଉଁଟାକି ଆମର ଓଡ଼ିଶାର ଅରଣ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ଅରଣ୍ୟ ଏ ରହିଲା ଓଡ଼ିଶାର ଅରଣ୍ୟ ଜ୍ୟୋତି, ତାକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ନା ପିଲାମାନେ ଦେଖନ୍ତୁ, କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଆଉ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ଠିକ୍ ଅଛି। କ'ଣ ଚାରି ଭାଗରେ ଆମର ଅରଣ୍ୟକୁ ବିଭକ୍ତ କରାଗଲା: କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଏବଂ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ଆମର ରହିଲା ଚାରି ଭାଗରେ। ଦେଖନ୍ତୁ, କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟରେ କ'ଣ ପିଲାମାନେ କେଉଁ କେଉଁ ବୃକ୍ଷ ଦେଖାଯାଏ? ମେହଗାନି, ଏବୋନି, ଚନ୍ଦନ ଇତ୍ୟାଦି ବୃକ୍ଷ ଦେଖାଯାଇଥାଏ। ଦେଖ, କ୍ରାନ୍ତୀୟ ଚିରହରିତ ଅରଣ୍ୟ କେଉଁ କେଉଁ ଅଞ୍ଚଳରେ ଦେଖାଯାଇଥାଏ ନା ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ହଁ ନାଇଁ, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଢେଙ୍କାନାଳ, ଅନୁଗୁଳ, କୋରାପୁଟ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି। ଠିକ୍ ଅଛି। ଆଉ ଇମ୍ପୋର୍ଟାନ୍ସ କ'ଣ ରହୁଛି ନା ଅରଣ୍ୟ ଘଞ୍ଚ ଏବଂ ଡେଙ୍ଗା ବୃକ୍ଷ। ଠିକ୍ ଅଛି। ଦେନ୍ ଆମେ ଯିବା, ଦେଖନ୍ତୁ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟକୁ ଦୁଇ ଭାଗରେ ପୁଣି ବିଭକ୍ତ କରାଗଲା, ଯେଉଁଟାକି ଫାର୍ଷ୍ଟ କ'ଣ ଶାଳ ଜାତୀୟ ପର୍ଣ୍ଣମୋଚୀ ଏବଂ ସେକେଣ୍ଡଟା ରହୁଛି ମିଶ୍ରିତ ପର୍ଣ୍ଣମୋଚୀ। ଠିକ୍ ଅଛି। ଶାଳ ଜାତୀୟ ପର୍ଣ୍ଣମୋଚୀ ଦେଖ କ'ଣ ରହୁଛି ନା ଦେଖ, ଶାଳିଆ ବାଉଁଶ, ଶାଳ ଗଛ, କଣ୍ଟା ବାଉଁଶ ଏଗୁଡ଼ାକ ରହୁଛି ଶାଳ ଜାତୀୟ ପର୍ଣ୍ଣମୋଚୀରେ। ହେଲା। ଦେନ୍ କେଉଁଠି ଦେଖାଯାଏ ନା ପିଲାମାନେ? ତେଳ ନଦୀର, ଠିକ୍ ଅଛି, ତେଲ ନଦୀର ପୂର୍ବାଂଶରେ, ବ୍ରାହ୍ମଣୀ ନଦୀର ଉତ୍ତର ଏବଂ ଉତ୍ତର ପୂର୍ବରେ, ସାବରମତୀର ଅବବାହିକାରେ ଏଗୁଡ଼ାକ ଦେଖାଯାଏ। କେଉଁଟା ନା ଶାଳ ଜାତୀୟ ପର୍ଣ୍ଣମୋଚୀ। ବିଶେଷତ୍ୱ କ'ଣ ରହିଛି ନା ଜାଳେଣୀ କାଠ, କାଗଜ ଶିଳ୍ପ ଏବଂ ଗୃହ ନିର୍ମାଣରେ ବ୍ୟବହୃତ କରାଯାଏ ଏ ଗଛ ଗୁଡ଼ାକ। ଦେନ୍ ନେକ୍ସଟ ଆମେ କ'ଣ ପଢ଼ିଲେ? ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ, ହଁ ନା ନାହିଁ? ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ ଏଥିରେ କେଉଁ କେଉଁ ବୃକ୍ଷ ଦେଖାଯାଏ? ଅସନ, କୁରୁମ, ହଁ ନା ନାହିଁ, ଶାଗୁଆନ, ପିଆଶାଳ ଏଗୁଡ଼ାକ ଦେଖାଯାଏ। କେଉଁ କେଉଁ ଏରିଆରେ ପାଇବା ପିଲାମାନେ? କେଉଁଝର, ଦେବଗଡ଼, ସୁବର୍ଣ୍ଣପୁର, ଠିକ୍ ଅଛି, ଫୁଲବାଣୀ, ଆଠମଲ୍ଲିକ ଏବଂ ପାରଳାଖେମୁଣ୍ଡି। ମୁଖ୍ୟତଃ ଜାଳେଣୀ କାଠ ପାଇଁ ଏଗୁଡ଼ାକ ୟୁଜ୍ କରାଯାଇଥାଏ। ଆମର ନେକ୍ସଟ ଅରଣ୍ୟ କ'ଣ ନା ପିଲାମାନେ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଠିକ୍ ଅଛି, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ କେଉଁ କେଉଁ ବୃକ୍ଷ ଦେଖାଯାଏ? ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ ଇତ୍ୟାଦି ବୃକ୍ଷ ଦେଖାଯାଇଥାଏ। କେଉଁ କେଉଁ ଅଞ୍ଚଳରେ ଏଇଟା ଦେଖାଯାଇଥାଏ ପିଲାମାନେ? ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଓଡ଼ିଶା, ଠିକ୍ ଅଛି, ତେଲ, ନାଗାବଳୀ ଓ ସାବରୀ ନଦୀର ଅବବାହିକାରେ ଦେଖାଯାଇଥାଏ। ନେକ୍ସଟ ଆମର ଲାଷ୍ଟ କ'ଣ? ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ଜୁଆରିଆ ଅରଣ୍ୟ ଗୁଡ଼ିକରେ କ'ଣ ପିଲାମାନେ, କେଉଁ କେଉଁ ବୃକ୍ଷ ଦେଖିବାକୁ ପାଇବା ଆମେ? ସୁନ୍ଦରୀ ପାଇବା, ବେତ ପାଇବା, ଆମ୍ବ, ପଣସ, କେରିଆ, ଗୁଆ, ପିତମାରି, ଶିଶୁମାର, ତୁଣ୍ଡା, ଗର୍ଭା ଇତ୍ୟାଦି ଆମେ ବୃକ୍ଷ ପାଇବା। କେଉଁ କେଉଁ ଅଞ୍ଚଳରେ ପାଇବା ନା ଦେଖନ୍ତୁ, ମହାନଦୀ ଏବଂ ବ୍ରାହ୍ମଣୀ ନଦୀ ମୁହାଣରେ ଏଗୁଡ଼ାକ ଆମେ ପାଇବା। ଏହାର ବିଶେଷତ୍ୱ କ'ଣ ନା ଜୁଆର ପ୍ରତିରୋଧ କରିବ। ଠିକ୍ ଅଛି, ଜୁଆର ପ୍ରତିରୋଧ କରିବ। ଦେନ୍ ଆମେ କ'ଣ ପିଲାମାନେ ନା ପ୍ରାକୃତିକ ଉଦ୍ଭିଦର ଉପକାରିତା କ'ଣ କ'ଣ? ପ୍ରାକୃତିକ ଉଦ୍ଭିଦ ଯେଉଁ ଆମେ ପଢ଼ିଲେ ଏବେ, ତାର ଉପକାରିତା କ'ଣ କ'ଣ ଦେଖିବା। ମନୁଷ୍ୟର ମୌଳିକ ଆବଶ୍ୟକତା ପୂରଣ କରିଥାଏ, ଖାଦ୍ୟ, ବସ୍ତ୍ର, ବାସଗୃହ କରିଥାଏ ନିଶ୍ଚିତ ଭାବରେ, ହଁ ନା ନାହିଁ? Point number 1। Point number 2 କ'ଣ ପିଲାମାନେ ନା ମୃତ୍ତିକା କ୍ଷୟ ନିରୋଧ କରିଥାଏ, ହଁ ନା ନାହିଁ? ମୃତ୍ତିକା କ୍ଷୟରୁ ବଞ୍ଚାଇଥାଏ। ଦେନ୍ ପଏଣ୍ଟ ନମ୍ବର 3 କ'ଣ? ଜଳବାୟୁ ନିୟନ୍ତ୍ରଣ କରିଥାଏ, ଯେଉଁଟାକି ବୃଷ୍ଟିପାତରେ ସାହାଯ୍ୟ କରିଥାଏ, ହଁ ନା ନାହିଁ? ପଏଣ୍ଟ 3 ଗଲା। ପଏଣ୍ଟ 4ରେ କ'ଣ ରହିଲା ନା ଶିଳ୍ପକୁ ସମୃଦ୍ଧ କରିଥାଏ, ନା କଞ୍ଚାମାଲ ଯୋଗାଇଥାଏ ନା ନାହିଁ? ଆମର ପ୍ରାକୃତିକ ଉଦ୍ଭିଦ ଶିଳ୍ପକୁ ସମୃଦ୍ଧ କରିବା ପାଇଁ କଞ୍ଚାମାଲ ଯୋଗାଇଥାଏ। ଦେନ୍ ପଏଣ୍ଟ ନମ୍ବର 5ରେ କ'ଣ କହିଲା ନା ଅରଣ୍ୟ ଲବ୍ଧ ଜାତୀୟ ଦ୍ରବ୍ୟ ସଂଗ୍ରହ କରିବାରେ କ'ଣ ଅରଣ୍ୟ ଜାତୀୟ ଦ୍ରବ୍ୟ ଆମେ ପାଇଥାଉ। ଦେନ୍ ପଏଣ୍ଟ ନମ୍ବର 6ରେ କହିଲା ଜଳପ୍ରବାହ ନିୟନ୍ତ୍ରଣ। ପଏଣ୍ଟ ନମ୍ବର 7ରେ କହିଲା ଚିତ୍ତ ବିନୋଦନ ଏବଂ ପଏଣ୍ଟ ନମ୍ବର 8ରେ କହିଲା ପଶୁପକ୍ଷୀମାନଙ୍କର ବାସସ୍ଥଳୀ ସିଏ ହୋଇଥାଏ। ଠିକ୍ ଅଛି, ପ୍ରାକୃତିକ ଉଦ୍ଭିଦର ଉପକାରିତା ଗୁଡ଼ିକ ଆମେ ପଢ଼ିଲେ। ଠିକ୍ ଅଛି, ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଆବଶ୍ୟକତା ପୂରଣ ପାଇଁ ଅରଣ୍ୟ ସମ୍ପଦ କ୍ଷୟ ଖୁବ୍ ତୀବ୍ର ବେଗରେ ଘଟୁଥିବାରୁ ଭାରତ ସରକାର ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରିଛନ୍ତି। ଠିକ୍ ଅଛି, ଜାତୀୟ ଅରଣ୍ୟ ନୀତି ସେ ପ୍ରଣୟନ କଲେ କାହିଁକି? ଆମର ଜଙ୍ଗଲ ବା ବୃକ୍ଷକୁ ରୋକିବା ପାଇଁ। ଅରଣ୍ୟ ସମ୍ପଦର ବୃଦ୍ଧି ଲାଗି ସାମାଜିକ ବନୀକରଣ ଓ କୃଷି କ୍ଷେତ୍ରରେ ବନୀକରଣ ଓ ପୁନଃ ବନୀକରଣ ଯୋଜନାମାନ ମଧ୍ୟ ପ୍ରସ୍ତୁତ ସେ କଲେ। ଠିକ୍ ଅଛି, ସାମାଜିକ ବନୀକରଣରେ କ'ଣ ହେବ ନା ପିଲାମାନେ, ଗ୍ରାମ ଓ ସହରମାନଙ୍କରେ ବ୍ୟବହାର ଅନୁପଯୋଗୀ ଜମିରେ ବୃକ୍ଷରୋପଣ କରି ଜଙ୍ଗଲ ବୃଦ୍ଧି କରିବା। ଠିକ୍ ଅଛି, ଦେଖ, ଗ୍ରାମ ଓ ସହରରେ ଯେଉଁ ଜମି ଗୁଡ଼ାକ ୟୁଜ୍ ହେଉନାହିଁ, ସେଇ ଜମି ଗୁଡ଼ାକରେ ପିଲାମାନେ ବୃକ୍ଷରୋପଣ କରିକି ସେଠାରେ ଜଙ୍ଗଲ ବୃଦ୍ଧି କରିବାକୁ ସାମାଜିକ ବନୀକରଣ କହିଲେ। କୃଷି କ୍ଷେତ୍ରୀୟ ବନୀକରଣ କ'ଣ ନା ଚାଷ ଜମିରେ ହିଡ଼ ଗୁଡ଼ିକରେ ବୃକ୍ଷରୋପଣ କରିବା। ଠିକ୍ ଅଛି, ଚାଷ ଜମିର ହିଡ଼ ଗୁଡ଼ିକରେ ବୃକ୍ଷରୋପଣ କରିବାକୁ କ'ଣ କୃଷି କ୍ଷେତ୍ରୀୟ ବନୀକରଣ କହିଲେ। ଏବଂ ପୁନଃ ବନୀକରଣ କ'ଣ ନା ନଷ୍ଟ ହେଉଥିବା ଜଙ୍ଗଲରେ ବୃକ୍ଷରୋପଣ କରି ତାର ପୁନରୁଦ୍ଧାର କରିବାକୁ କହିବା କ'ଣ ନା ପୁନଃ ବନୀକରଣ। ଠିକ୍ ଅଛି, କ୍ଲିଅର? ଦେଖିବା ଓଡ଼ିଶାର ବନ୍ୟପ୍ରାଣୀ କ'ଣ କ'ଣ ରହୁଛି। ଦେଖନ୍ତୁ ପିଲାମାନେ, ଓଡ଼ିଶାର ଅରଣ୍ୟମାନଙ୍କରେ ହାତୀ ନିଶ୍ଚିତ ଭାବରେ ପାଇବେ, ବାଘ, ଚିତାବାଘ, ତେନ୍ଦୁଆ, ଠେକୁଆ, ହେଲା, ହରିଣ, ନୀଳଗାଈ, ସମ୍ବର, ଗୟଳ, ଭାଲୁ, ଗଧିଆ, ଠେକୁଆ, କୁଟୁରା, ମାଙ୍କଡ଼ ଆଦି ଆମେ ଦେଖିବାକୁ ପାଇବା। ଓଡ଼ିଶାର ସରୀସୃପ ଗୁଡ଼ିକ ମଧ୍ୟରେ ଅହିରାଜ, ନାଗ, ତମ୍ବ, ଅଜଗର, ବୋଡ଼ା, ରଣା ଏବଂ ବଜ୍ରକାପ୍ତା, ଗୋଧି, ଏଣ୍ଡୁଅ, କୁମ୍ଭୀର, ମଗର ପ୍ରଭୃତି ଦେଖାଯାଇଥାନ୍ତି। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ କଙ୍କଡ଼ା, ବିଛା କଙ୍କଡ଼ା, ଗେଣ୍ଡା, ଶାମୁକା, ଜୋକ, ତାମାନେ ଏଗୁଡ଼ାକ ଆପଣଙ୍କର ପାଇପାରିବେ ଆମେ, ହେଲା। ଦେନ୍ ବନ୍ୟଜନ୍ତୁ ସଂରକ୍ଷଣ କିପରି କରିବା? ଦେଖନ୍ତୁ, ଅରଣ୍ୟର ଆୟତନ ହ୍ରାସ ପାଇବାର କାରଣମାନ ହେଲା ଜନସଂଖ୍ୟା ବୃଦ୍ଧି, ଶିଳ୍ପର ବିକାଶ, ଠିକ୍ ଅଛି, ନଗରୀକରଣ ପ୍ରଭୃତି। ଏଗୁଡ଼ାକ ହେଉଛି କ'ଣ ଅରଣ୍ୟର ଆୟତନ ହ୍ରାସ ଇଏ କରୁଛି। ଦେଶରେ ସଂରକ୍ଷିତ ଜୈବମଣ୍ଡଳ, ଅଭୟାରଣ୍ୟ ଜାତୀୟ, ଠିକ୍ ଅଛି, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ପକ୍ଷୀ ବିହାର ଇତ୍ୟାଦି ସ୍ଥାପନ କରାଯାଉଛି କ'ଣ ଜୈବମଣ୍ଡଳ ସଂରକ୍ଷିତ କରିବା ପାଇଁ। ଦେନ୍ ଆମେ ପିଲାମାନେ କିଛି ନ୍ୟାସନାଲ୍ ପାର୍କ ଏବଂ ଉଦ୍ୟାନ ଏବଂ ଅଭୟାରଣ୍ୟ ଓଡ଼ିଶାର କିଛି ଆମେ ଦେଖିବା, କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଅଛି, କେଉଁ ଏରିଆରେ ଅଛି। ଭିତରକନିକା କେଉଁଠି ପାଇବେ? ଭିତରକନିକା କେନ୍ଦ୍ରାପଡ଼ାରେ ପାଇବେ, ହଁ ନାଇଁ, କୁମ୍ଭୀର ପାଇଁ। ପଦ୍ମତଳା ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ପାଇବେ। ବାଲୁଖଣ୍ଡ କେଉଁଠି ନା ପୁରୀ ଜିଲ୍ଲା କୋଣାର୍କ, ଠିକ୍ ଅଛି, କୋଣାର୍କରେ ପାଇବେ। ଚନ୍ଦକା ଖୋର୍ଦ୍ଧାରେ ଜାଣିଥିବେ, ଠିକ୍ ଅଛି। ଡେବ୍ରିଗଡ଼ କ'ଣଟା? ବରଗଡ଼ ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖିବା, ନେକ୍ସଟ କ'ଣ ଦେଇଛି? ହଦଗଡ଼ କେଉଁଠି ନା ପିଲାମାନେ ମୟୂରଭଞ୍ଜ ଏବଂ କେଉଁଝର।
ବାଲିଗୁଡ଼ା ଆପଣମାନେ ଜାଣିଥିବେ, ଫୁଲବାଣୀ, ଠିକ୍ ଅଛି, କନ୍ଧମାଳ। ରେଢ଼ାଖୋଲର ଖୋଳାଶୁଣି ପିଲାମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଆପଣ ଜାଣିଥିବେ। କୁଲହିଡ଼ କ'ଣ? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। ଲାଖରୀ ଉପତ୍ୟକା କେଉଁଠି ନା ଗଜପତି। ବାଇଶିପଲ୍ଲୀ ନୟାଗଡ଼ ବୌଦ୍ଧ ତାର ବର୍ଡ଼ରରେ, ଠିକ୍ ଅଛି। କୁଷାକାଠି ଯେଉଁଟା ଅଛି ବଡ଼ରମା, ସମ୍ବଲପୁର ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ସାତକୋଶିଆ ଅନୁଗୁଳ ହେଲା, କିଛିଟାରେ ବୌଦ୍ଧ ମଧ୍ୟ ଦେଇଛି, ସୋନପୁର ନୁହଁ। ସୁନାବେଡ଼ା କୋରାପୁଟ ନୂଆପଡ଼ାରେ, ଠିକ୍ ଅଛି। ଏବଂ ଭେଟନଇ ବାଲିପଦର କ'ଣଟା ପିଲାମାନେ? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣମାନେ ପାଇପାରିବେ, ଠିକ୍ ଅଛି। ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନେ ଚାହିଁଲେ ଆଉ ଥରେ ଦେଖିପାରିବେ, ଠିକ୍ ଅଛି। ଏଠୁ ଆପଣମାନେ ପଜ୍ କରିକି ଦେଖିପାରିବେ। ନେକ୍ସଟ ଇଏ ରହିଲା ଆମର, ବୁଝିଲା। ନେକ୍ସଟ ଯିବା ଓଡ଼ିଶାର ଜନସଂଖ୍ୟା ଏବଂ ବିତରଣ ଏବେ ଆମେ ଟିକେ ଦେଖିଦେବା, ତାପରେ ଏଠାରେ ଆମେ କ'ଣ ସାରିବା ଏର କ୍ଲାସ୍ଟିକୁ। ଜନସଂଖ୍ୟା ଦେଖିଦେବା। 2011 ମସିହା ଜନଗଣନା ହେଇଥିଲା, ହଁ ନାଇଁ? ସର୍ବମୋଟ ଜନସଂଖ୍ୟା କେତେ ଥିଲା ନା 4 କୋଟି 19 ଲକ୍ଷ। କେତେ? 2011 ସେନ୍ସସସ୍ରେ। ଏହା ସମଗ୍ର ଦେଶର ଜନସଂଖ୍ୟାର କେତେ ପରସେଣ୍ଟ ପିଲାମାନେ? 3.47%। ସମଗ୍ର ଦେଶର ଜନସଂଖ୍ୟାର 3.47% ହେଉଛି ଓଡ଼ିଶାର ଜନସଂଖ୍ୟା। 2001 ମସିହାରେ ଏହା ଶତକଡ଼ା 3.57 ଭାଗ ଥିଲା। 2001ରୁ 2011 ମସିହା ଦଶନ୍ଧି ମଧ୍ୟରେ ଭାରତର ଜନସଂଖ୍ୟା ବୃଦ୍ଧି ହାର 17.65 ଏବଂ ଓଡ଼ିଶାର ବୃଦ୍ଧି ହାର 13.97% ରହିଛି, ଠିକ୍ ଅଛି। ଆମ ରାଜ୍ୟର କ୍ଷେତ୍ରଫଳ କ'ଣ? ଓଡ଼ିଶାର ଭୌଗୋଳିକ କ୍ଷେତ୍ରଫଳ ଭାରତର କ୍ଷେତ୍ରଫଳର କେତେ ନା ପିଲାମାନେ? 4.74%, ଠିକ୍ ଅଛି, 4.74%। ଆମ ରାଜ୍ୟର ଜନସଂଖ୍ୟାର ଘନତ୍ୱ କେତେ? 1951 ମସିହାରେ 94 ରହିଥିବା ବେଳେ 2011 ମସିହାରେ ଏହା 382 ରହିଛି, ବଢ଼ିଛି, ଠିକ୍ ଅଛି। ଓଡ଼ିଶାରେ ଜନସଂଖ୍ୟା ଅଭିବୃଦ୍ଧି ବିଗତ ଶତାବ୍ଦୀରେ 3 ଗୁଣ ହୋଇଥିବା ବେଳେ ଭାରତର ଜନସଂଖ୍ୟାର ଅଭିବୃଦ୍ଧି 4 ଗୁଣ ହୋଇଛି। ଓଡ଼ିଶା ବି ଯେମିତି ବଢ଼ୁଛି ପିଲାମାନେ, ତା ସହିତ ସହିତ ଭାରତର ଜନସଂଖ୍ୟା ମଧ୍ୟ ସେମିତି ବଢ଼ୁଛି। ଦେନ୍ 12 ଗୋଟି ଜିଲ୍ଲାର ଜନସଂଖ୍ୟାର ଘନତ୍ୱ ଅଧିକ, ତନ୍ମଧ୍ୟରୁ 9ଟି ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା ଅଟନ୍ତି, ଠିକ୍ ଅଛି। ଦେନ୍ କ'ଣ? ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲା ଦ୍ୱୟ ଜନସଂଖ୍ୟାର ଘନତ୍ୱ 600ରୁ ଉର୍ଦ୍ଧ୍ୱ ହୋଇଥିଲା ବେଳେ କଟକ ଜିଲ୍ଲାର ଘନତ୍ୱ କେତେ ପିଲାମାନେ? 595। ଦେନ୍ ଦେବଗଡ଼, ମାଲକାନଗିରି ଏବଂ କନ୍ଧମାଳର ଘନତ୍ୱ ସବୁଠାରୁ କମ୍, ଠିକ୍ ଅଛି। ଦେବଗଡ଼, ମାଲକାନଗିରି ଓ କନ୍ଧମାଳ ଜିଲ୍ଲାର ଜନସଂଖ୍ୟାର ଘନତ୍ୱ 100ରୁ ମଧ୍ୟ କମ୍ ପିଲାମାନେ, ଠିକ୍ ଅଛି। ଦେନ୍ ନେକ୍ସଟ କ'ଣ? ଗଞ୍ଜାମ, କଟକ, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା ଓଡ଼ିଶାର ପ୍ରଥମ 5ଟି ଜନବହୁଳ ଜିଲ୍ଲା ଓ ଦେବଗଡ଼ ଜିଲ୍ଲାର ଜନସଂଖ୍ୟା ସବୁଠାରୁ ସର୍ବନିମ୍ନ। ଓଡ଼ିଶାର ଗୋଟେ କେଉଁ ଜିଲ୍ଲାରେ କମ୍ ଜନସଂଖ୍ୟା? ଦେବଗଡ଼। ଆଉ ଅଧିକା କେଉଁଠି? ଗଞ୍ଜାମ, ଦେନ୍ କଟକ, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, ବୁଝିଲା। ଓଡ଼ିଶାର ପୁରୁଷ ନାରୀ ଅନୁପାତ କେତେ ପିଲାମାନେ? ନା ଆମର 1000 ପୁରୁଷରେ 978 ଫିମେଲ୍, ଠିକ୍ ଅଛି। 1000 ମେଲ୍ରେ 978 ଫିମେଲ୍। ଖୋର୍ଦ୍ଧା ଜିଲ୍ଲାରେ ପୁରୁଷ ନାରୀ ଅନୁପାତ ସର୍ବନିମ୍ନ, ଠିକ୍ ଅଛି। ଖୋର୍ଦ୍ଧା ଜିଲ୍ଲାରେ ପୁରୁଷ ନାରୀର ଅନୁପାତ ସର୍ବନିମ୍ନ। ଦେନ୍ ସାକ୍ଷରତା ହାର ଟିକେ ଦେଖିଦେବା, ଠିକ୍ ଅଛି। ସର୍ବଭାରତୀୟ ସାକ୍ଷରତା ହାର, ସର୍ବଭାରତୀୟ ସ୍ତରରେ ସାକ୍ଷରତା ହାର କେତେ ପିଲାମାନେ? 74.04%। ଦେନ୍ ଓଡ଼ିଶାରେ ସାକ୍ଷରତା ହାର କେତେ ନା 73.45%, ବୁଝିଲା। ଓଡ଼ିଶାରେ ସାକ୍ଷରତା ହାର କେତେ ନା 73.45। ଦେନ୍ ପ୍ରଥମ 5 ଗୋଟି ସାକ୍ଷର ଜିଲ୍ଲା କିଏ କିଏ ଓଡ଼ିଶାର ପିଲାମାନେ? ଦେଖନ୍ତୁ, ଖୋର୍ଦ୍ଧାରେ ସର୍ବାଧିକ, ଠିକ୍ ଅଛି, ଖୋର୍ଦ୍ଧାରେ ସର୍ବାଧିକ ସାକ୍ଷରତା ହାର ଅଛି। ଦେନ୍ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ। ଆଉ କମ୍ ସାକ୍ଷରତା ଜିଲ୍ଲା କେଉଁ ଗୋଟା? ମାଲକାନଗିରିରେ ସର୍ବନିମ୍ନ, ଦେନ୍ ରାୟଗଡ଼ା, କୋରାପୁଟ, ଗଜପତି, ଠିକ୍ ଅଛି। 2011 ଜନଗଣନା ଅନୁସାରେ ଓଡ଼ିଶାରେ ପୁରୁଷ ସାକ୍ଷରତା ହାର ଯଦି 82.4 ରହୁଛି, ଦେନ୍ ଫିମେଲ୍ର କେତେ ରହୁଛି ନା ପିଲାମାନେ? 64.36%, ଠିକ୍ ଅଛି। ଏତିକି 2011 ଆମର ଜନଗଣନା ବା ସେନ୍ସସ୍ ଦ୍ୱାରା ଆମେ ଜାଣିପାରିଛେ, ଠିକ୍ ଅଛି। ତାହେଲେ ପିଲାମାନେ, ଓଡ଼ିଶାର ଜଳବାୟୁ ଏବଂ ଜନଗଣନା ଏଗୁଡ଼ାକ ବିଷୟରେ ଟୋଟାଲ୍ ଆମେ ଡିସ୍କସନ୍ କଲେ, ଅରଣ୍ୟ ବିଷୟରେ ମଧ୍ୟ ଡିସ୍କସନ୍ କଲେ ଆଜିର କ୍ଲାସ୍ରେ। ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏବଂ ପସନ୍ଦ ଯଦି ଆସିଛି ଗୋଟେ ଗୋଟେ ଲାଇକ୍ ଟିକେ କରିଦେବେ ଏବଂ ସେୟାର ମଧ୍ୟ କରିଦେବେ ସାଙ୍ଗମାନଙ୍କ ସହିତ, ଠିକ୍ ଅଛି। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଆଗକୁ ଆହୁରି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ଆସିବାର ଅଛି। ଠିକ୍ ଅଛି, ଜୋଗ୍ରାଫି ମଧ୍ୟ ଖତମ କରିବା ଆମେ ଆଉ କିଛିଟା କ୍ଲାସ୍ରେ। ଦେନ୍ ହିଷ୍ଟ୍ରି କ୍ଲାସ୍ ଅଛି ଆମର, ଆପଣଙ୍କର ପଲିଟି କ୍ଲାସ୍ ଅଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ନେଇ ଆସିବି ମାରାଥନ୍ କ୍ଲାସ୍ରେ। ଠିକ୍ ଅଛି, ମାରାଥନ୍ କ୍ଲାସ୍ ଗୋଟେ ଗୋଟେ କ୍ଲାସ୍ରେ ଆମେ 200-300 ଗୁଡ଼ାକ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ହିଁ ଇମ୍ପୋର୍ଟାଣ୍ଟ ଏବଂ ସେଇ କ୍ୱେଶ୍ଚିନ୍ ଗୁଡ଼ାକରୁ ହିଁ ଆପଣମାନେ କ୍ୱେଶ୍ଚିନ୍ ପାଇଯିବେ ଆପଣଙ୍କର ଏକ୍ଜାମ୍ରେ। ଠିକ୍ ଅଛି, ଆଉ TET ହଉ କିମ୍ବା ଆପଣଙ୍କର JT ହଉ, ନହେଲେ ଆମର PO ଯେଉଁ ଆସିଛି OSSSCର, ତା'ର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆଗକୁ ଆମର ଅଛି। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏବଂ ବାର ବାର ମୁଁ କହୁଛି, PDF ଏବଂ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ାକ ପାଇବା ପାଇଁ ଟେଲିଗ୍ରାମ ଶୀଘ୍ର ଯାଇକି ଜଏନ୍ ହେଇଯାଆନ୍ତୁ, ଲିଙ୍କ୍ ପାଇଯିବେ ଡିସ୍କ୍ରିପ୍ସନ୍ରେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Thank you.